ଦର୍ଶକ ବନ୍ଧୁ, ଆଜି ଆମର ନୂତନ ନାଟକ ଯେଉଁ ଚାଲିଛି, ନୂତନ ନାଟକର ବର୍ତ୍ତମାନ ଫ୍ୟାମିଲି ଟାଇଟଲ ସଙ୍ଗ ଚାଲିଛି। ରାଜଧାନୀର ରାଜା ପୁଅ ଗୋଟେ ସୁନ୍ଦର ନାଟକଟି, ଯେଉଁ ନାଟକର ଡାଇରେକ୍ଟର ହେଉଛନ୍ତି ଦତ୍ତ ସାର୍ ଆଉ ନାଟକଟିର ରଚୟିତା ହେଉଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ, ନାଁ ନେବାକୁ ପଡ଼ିବନି। ତେବେ ଏଇ ନାଟକଟି ଅତି ସୁନ୍ଦର ହେଇଛି। ମିହିର ସାର୍ ଏ ନାଟକରେ ଆମର ସଙ୍ଗୀତ ସଂଯୋଜନା କରିଛନ୍ତି ଏବଂ ନୃତ୍ୟ ତ ବର୍ତ୍ତମାନ ଚାଲିଛି ମଞ୍ଚ ଉପରେ, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଜେଜେ ବସିଛନ୍ତି, ଭାଇମାନେ ଅଛନ୍ତି, ଭଉଣୀ ଅଛନ୍ତି। ଭଉଣୀ ଏଥିରେ ପୁରା ଡିଫରେଣ୍ଟ କ୍ୟାରେକ୍ଟର ଏ ନାଟକରେ ଆପଣମାନେ ଦେଖିବେ। ଜିନା ମ୍ୟାଡ଼ାମଙ୍କର ପୁରା ସମ୍ପୂର୍ଣ୍ଣ ଅଲଗା ପ୍ରକାର ଚରିତ୍ର ଆପଣମାନେ ଦେଖିବେ ଏ ନାଟକରେ। ନିହାତି ଏ ନାଟକର ମଜା ନିଅନ୍ତୁ। ଆଜି ହେଉଛି ଗ୍ରାଣ୍ଡ ଓପନିଂ ଏଇ ନାଟକର। ତେଣୁ ପବିତ୍ର ଦଶହରାରେ ଏଇ ନାଟକର ଶୁଭ ଉଦ୍ଘାଟନ ଆଜି ହେବ ଆମର ବି କରଞ୍ଜିଆରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ନାଟକଟିକୁ ଦେଖନ୍ତୁ, ଏ ନାଟକଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସମସ୍ତ କଳାକାରମାନଙ୍କର ମନୋବଳକୁ ଆହୁରି ଦ୍ୱିଗୁଣିତ କରନ୍ତୁ, କାହିଁକିନା ଆପଣମାନଙ୍କର ଆଶୀର୍ବାଦରେ ନିହାତି ଖରାପ କାମ ବି ଭଲ ହେଇଯାଇପାରେ। ତେଣୁ ଆମେ ବି ଆଶା କରୁ ଆପଣମାନଙ୍କ ଆଶୀର୍ବାଦରେ ଏ ନାଟକଟି ଯେମିତି ଆପଣମାନଙ୍କର ସମସ୍ତଙ୍କ ହୃଦୟ ସ୍ପର୍ଶୀ ହେଇପାରିବ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଯିବା ଏଇ ନାଟକଟି ଆଉ ଏଇ ନାଟକଟିର ଫ୍ୟାମିଲି ସଙ୍ଗ ଚାଲିଛି ଆଉ ଲିପି ଅପା ଆମର ପୁରା ହେଲ୍ପ କରୁଛନ୍ତି ଭିଡ଼ିଓ ପାଇଁ, ସମ୍ପୂର୍ଣ୍ଣ ହେଲ୍ପରେ ଅଛନ୍ତି। ଆଉ ବର୍ତ୍ତମାନ ଯିବା, ଦେଖିବା ନାଟକଟିର family song. Jina madam, ready? Ready.
ଆଜିର ନାଟକ ରାଜଧାନୀର ରାଜା ପୁଅ। ଆସନ୍ତୁ ବର୍ତ୍ତମାନ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଟୁକୁନାଇ ଅଛନ୍ତି, ଲିପି ଅପା ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ମାମୁନି ମ୍ୟାଡ଼ାମ୍ ଅଛନ୍ତି। ତାଙ୍କଠୁ ବୁଝିବା ଆଜି ନାଟକ, ଯେଉଁ ନାଟକଟି ଆଜି ଶୁଭମୁକ୍ତି ହେବାକୁ ଯାଉଛି ଏଇ ରଙ୍ଗୀନ ରଙ୍ଗମଞ୍ଚରେ ବି କରଞ୍ଜିଆରେ। ତେଣୁ ପଚାରି ବୁଝିବା ସେ ନାଟକର କ'ଣ ରହିଛି ବିଶେଷତ୍ୱ ଏବଂ ନାଟକର କାହାର କେଉଁ ଭୂମିକା ରହିଛି ଏବଂ ଆଜି ପ୍ରଥମ ରାତ୍ରିରେ ଦର୍ଶକମାନଙ୍କୁ କେମିତି ବିମୋହିତ କରିବ ସେଇ ନାଟକ। ଟୁକୁନାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲିପି ଅପା, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦଶହରା। ଦୁର୍ଗତି ନାଶିନୀ, ଅଭୟଦାୟିନୀ ମା ଦୁର୍ଗାଙ୍କର ଆଜି ପବିତ୍ର ଦଶହରା। ତେଣୁ ଏ ଦଶହରା ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ?
ପ୍ରଥମେ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପବିତ୍ର ଦଶହରା ଉପଲକ୍ଷେ ଦଶହରା ଭେଟି ଦେବାକୁ ଯାଉଛି ରାଜଧାନୀ ଯାତ୍ରା ରାଜଧାନୀ। ଏ ବର୍ଷ ଯେଉଁ ନାଟକ ବହୁତ ଦିନ ହେଲା ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା, ଆଜି ଦଶହରା ଉପଲକ୍ଷେ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ ଏ ନାଟକ। ପ୍ରଥମ ଦିନ ସମସ୍ତଙ୍କର ଭଲ ପାଇବା ନିଶ୍ଚିତ ଭାବରେ ରହିବ, କାରଣ ନାଟକଟି ବହୁ କଷ୍ଟ, ବହୁ ପରିଶ୍ରମ ସମସ୍ତେ କରିଛନ୍ତି। ସବୁ କଳାକାରମାନେ, ସମସ୍ତଙ୍କ ଚେଷ୍ଟାରେ, ସମସ୍ତଙ୍କର ଆଶା ଭରସା ଅଛି, ଦର୍ଶକମାନେ ନିଶ୍ଚିତ ଭଲ ପାଇବା ଦେବେ ଆଉ ଦର୍ଶକଟି ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଛୁଇଁବ।
କାହିଁକିନା ପବିତ୍ର ଦଶହରାରେ ସମସ୍ତେ ସେମାନଙ୍କର ଛୁଟି ଥାଏ, ଅଫିସ ହେଉ ଯେକୌଣସି ଜାଗା ହେଉ, କାର୍ଯ୍ୟ ବ୍ୟସ୍ତତାରୁ ଛୁଟି ନେଇ ସମସ୍ତେ ନିଜ ନିଜ ପରିବାରର ଲୋକମାନଙ୍କୁ ନେଇକି ବୁଲିବାକୁ ଯାଆନ୍ତି। କିନ୍ତୁ ଆଜି ଏଇ ପବିତ୍ର ଦଶହରାରେ ଆମେ ଦେଖିବାକୁ ପାଉଛୁ ସକାଳୁ ଏପର୍ଯ୍ୟନ୍ତ ରିହର୍ସାଲ ଚାଲିଛି। ରାତି ଅନିଦ୍ରା ହେଇ ନାଟ, ରାତି ସାରା ଉଜାଗର ରହି ନାଟକ କରି ସକାଳୁ ଏପର୍ଯ୍ୟନ୍ତ ରିହର୍ସାଲ ଚାଲିଛି, ମାନେ ଦର୍ଶକମାନଙ୍କ ପାଇଁ ଆଉ ଏ ନାଟକଟି କେମିତି ଭଲ କରିବା ପାଇଁ, ନା କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ।
ଏ ନାଟକରେ ଟୁକୁନାଇ କହିବାକୁ ଚାହିଁବୁ, ଏ ନାଟକଟିର ଭାର କିଏ ତୁଲେଇଛନ୍ତି ଏବଂ ନାଟକଟି କେତେ ଦିନ ଲାଗିଛି ଆଜି ହେବା ପାଇଁ?
ହଁ, ନାଟକଟି ପ୍ରାୟ ଗୋଟେ ମାସ ହେବ ଚାଲିଛି ରିହର୍ସାଲ। ଯେହେତୁ ନାଟକଟି ଆମେ ନିଶ୍ଚିତ ଭାବରେ ଭଲ କରିବା, କିଛି ନୂତନ ନୂତନ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, ସେଥିପାଇଁ ସମସ୍ତଙ୍କର ଚେଷ୍ଟା। ନାଟକର ଲେଖା ନିଶ୍ଚିତ ଭାବରେ ନିଆରା ଆଉ ସବୁ କଳାକାରଙ୍କ ଉପରେ ନିର୍ଭର କରୁଛି ନାଟକ, କାହା ଉପରେ ସେମିତି ବ୍ୟକ୍ତିଗତ ହିସାବରେ ନାହିଁ। ଆଉ ମୁଖ୍ୟ ଜିନିଷ ଗୋଟାଏ ରଖାହେଇଛି ଯେ ରାଜଧାନୀର ରାଜା ପୁଅ, ତାର ମେସେଜଟି ରହୁଛି ଯେ ଜଣେ ରାଜା ଯେମିତି ଜଣେ ରାଜା ପାଇଁ ରାଜବାଟୀ ଦରକାର,
ସିଂହାସନ ଥିଲେ କି ମୁକୁଟ ଥିଲେ ସେ ରଜା ହେଇପାରେ।
ରାଜସିଂହାସନ, ରାଜବାଟୀ କି ଆମର ରାଜ୍ୟ ଏମିତି ଥିଲେ ଜଣେ ରାଜା ପାଇଁ ଆବଶ୍ୟକ। କିନ୍ତୁ ଏଇ ଯେଉଁ ମୁଖ୍ୟ ମେସେଜଟି ଆମର ନାଟକରେ ରହିଛି ଯେ ସମସ୍ତଙ୍କୁ ରାଜା ବୋଲି ଆଖ୍ୟା ଦିଆଯାଇଛି। ଯେମିତି ମନେ କରନ୍ତୁ ଦାନବୀର ହରିଶ୍ଚନ୍ଦ୍ର ରାଜା ଥିଲେ, ସେ ପ୍ରଜାମାନଙ୍କ ପାଇଁ ରାଜ୍ୟ ହରେଇ, ସବୁକିଛି ହରେଇ, ସ୍ତ୍ରୀ ପିଲା ଛୁଆ ହରେଇ ସେ ଯାଇକିନା ଯାଇ ମଶାଣିରେ ଚଣ୍ଡାଳ ହେଇଥିଲେ। ସେଇ ଟାଇପ୍ର ଜଣେ ରାଜଧାନୀର ରାଜା ପୁଅ ଯିଏ ହେଇଛନ୍ତି, ସେ ଜୀବନରେ ସବୁକିଛି ତ୍ୟାଗ କରି ସମସ୍ତଙ୍କ ପାଇଁ କିଛି ଏମିତିକି ଅଙ୍ଗଦାନ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଲୋକମାନେ ତାଙ୍କୁ ଭୁଲ ବୁଝିକି ଫସେଇ ଦେଇଛନ୍ତି, କିନ୍ତୁ ନାଟକର ଶେଷ ମୁହୂର୍ତ୍ତରେ ସମସ୍ତେ ମାନିଛନ୍ତି ଯେ ଇଏ ଜଣେ ଏମିତି ରଜା, ଏଇଠି ରାଜାଟା
ନାହିଁ, ସିଂହାସନ ନାହିଁ, ମୁକୁଟ
ମାନେ ଏ ରାଜା ହେଉଛନ୍ତି ସିଂହାସନର ରାଜା ନୁହେଁ, ଇଏ ହେଉଛନ୍ତି ହୃଦୟର ରଜା। ଯାହା ହଉ, ଲିପି ଅପା, ଆପଣଙ୍କର ଚରିତ୍ର କ'ଣ ରହିଛି ଏଥିରେ?
ମୋର ଚରିତ୍ର ହେଉଛି, ଯେହେତୁ ରଜା ପୁଅ।
ନାଁ କ'ଣ ରହିଛି ଆପଣଙ୍କର ଏଇ ନାଟକରେ?
ମୋ ନାଁ ହେଉଛି ପୂଜା।
ପୂଜା, ଆଚ୍ଛା। ପୂଜା ମ୍ୟାଡ଼ାମଙ୍କର କ'ଣ ଏଥିରେ କାନ୍ଦ ଅଛି, ରାଗ ଅଛି, ନା ଲୋକଙ୍କୁ ରଗେଇବା ଅଛି, କ'ଣ ଅଛି?
ନା।
ପଜିଟିଭ।
ଖାଲି ମୁଁ କାନ୍ଦିବି।
ଖାଲି କାନ୍ଦିବ। ଆଉ ମାମୁନି ମ୍ୟାଡ଼ାମଙ୍କର?
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନାଟକ ଓପନିଂ ହେଉଛି ରାଜଧାନୀର ରଜା ପୁଅ। ମୋର ଏ ନାଟକର ଚରିତ୍ର ହେଉଛି କାଜଲ। ଡେଭିଲ୍ ଭୂମିକାରେ ମୁଁ ଅଭିନୟ କରୁଛି। ମୁଁ ଜଣକୁ ଭଲ ପାଇଥିଲି, ହେଲେ ବାହା ହେଲି ଆଉ ଜଣକୁ। ଏଇଥିପାଇଁ ମୁଁ ନାଟକକୁ ଯାହାକୁ ପାରୁଛି ତାହାକୁ ପିଟୁଛି, ମାରୁଛି।
ଆଚ୍ଛା, ମାନେ ଆଶା ରଖୁଛନ୍ତି କ'ଣ, ଲୋକମାନେ କେମିତି ଆପଣଙ୍କୁ ଚିଡ଼ନ୍ତୁ ନା ଲୋକମାନେ ଆପଣଙ୍କୁ ନାଟକରେ ଭଲ ପାଆନ୍ତୁ?
ମୋତେ ଲୋକମାନେ ଚିଡ଼ନ୍ତୁ ବି, ନାଟକରେ ବି ଭଲ ବି ସେଇ ଚିଡ଼ିବାରେ ହିଁ ଭଲ ପାଇବା।
ସେଇ ଚିଡ଼ିବାରେ ଭଲ ପାଇବା ଅଛି। ଯାହା ହଉ, ଗୋଟେ ସୁନ୍ଦର କାହାଣୀକୁ ନେଇକି ନାଟକଟି ହେଇଛି। ଆଉ ଗୋଟେ ସିକ୍ରେଟ୍ ପଚାରିବି ଟୁକୁନାହିଁକି ଯେ ଜଣେ କଳାକାର କିନ୍ତୁ ସିଏ ବି ଜଣେ ରଚୟିତା ହେଇପାରେ, ନାଟକର ଲେଖକ ହେଇପାରେ, ଏ ଚିନ୍ତାଧାରା କେମିତି ମୁଣ୍ଡକୁ ଆସିଲା?
ନାଇଁ ନାଇଁ, ସେମିତି କିଛି ନାହିଁ।
ଆମର
ଲେଖୁ ଲେଖୁ ଲେଖିଦେଲି କହୁନୁ।
ଲେଖୁ ଲେଖୁ।
ଯାତ୍ରାର ଯେତେ ସବୁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଦୀର୍ଘ ଦିନର ସେମାନଙ୍କର ଅଭିଜ୍ଞତା ଅଛି। ସମସ୍ତେ ବି ଶିଖିବା ମନୋବୃତ୍ତି ଅଛି, କିଛି କରିକି ନୂତନ ନୂତନ କରିକି ଦେଖେଇବାର କିଛି ସମସ୍ତଙ୍କୁ ବି ଜଣା ଅଛି। ତେଣୁ କରିକି ଯେହେତୁ ମୋ ମନ ଭିତରେ ଗୋଟାଏ ଥିଲା କାହାଣୀ, ମୁଁ ତାକୁ ରେଡ଼ି କରି ସେ ନିଶ୍ଚିତ ଭାବରେ କେମିତି ଦର୍ଶକ ମନ ଛୁଇଁବ, ଆଉ ସେଥିପାଇଁ ସୁଯୋଗଟି ମୋତେ ମିଳିଥିବାରୁ ମୁଁ ସେ ସୁଯୋଗ ହାତ ଛଡ଼ା କରିନାହିଁ। ନାଟକଟି ମୁଁ ସେଥିପାଇଁ ନିଜେ ରଚନା କରିଛି। ହଁ, ସର୍ବପ୍ରଥମେ ଆମର ଯାତ୍ରା ସେନ୍ସା ରାଜଧାନୀର ପ୍ରଯୋଜକ ପବିତ୍ର ସାର୍ଙ୍କୁ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ କରିବି। ଆଉ ସିଏ ମୋତେ ସୁଯୋଗଟି ଦେଇଛନ୍ତି, ଆଉ ନାଟକ କେମିତି ଭଲ ହେବ ସେଥିପାଇଁ ନାଟକର ସମସ୍ତ ଦାୟିତ୍ୱ ବି ମୋ ଉପରେ ଦେଇଛନ୍ତି, ଖାଲି ରଚନା ନୁହଁ। ତେଣୁକରି ନାଟକଟି ମୋ ଚେଷ୍ଟାରେ ମୁଁ ସବୁ କଥାରେ ଡିରେକ୍ଟରଙ୍କୁ, ନୂଆ ଡିରେକ୍ଟର ଯିଏ ଅଜୟ ସାର୍, ତାଙ୍କୁ ବି ସୁଯୋଗ ଦିଆହେଇଛି। ସାର୍ ବଢ଼ିଆ ଗୀତ କରିଛନ୍ତି। ଆଉ ଯେତିକି କଳାକାରମାନେ ଆମ ଯାତ୍ରା ପାର୍ଟିରେ ଅଛନ୍ତି, ବିଶେଷ କରିକି ଆମର ଜିନା, ବାବୁସାନ, ଆମର ଏଇ ମାମୁନି ରହିଲା, ଲିପି, ଆଉ ତାପରେ ବିରଞ୍ଚି ନନା, ରଞ୍ଜିତ ବାବୁ, ବ୍ରହ୍ମା, ଆଉ ଆମର ଆକାଶ ବାବୁ ଅଛନ୍ତି, ଆଉ ସଞ୍ଜୁ ଅପା, ସଞ୍ଜୁ ମ୍ୟାଡ଼ାମ, ଅଞ୍ଜନା ମ୍ୟାଡ଼ାମ, ସମସ୍ତ ଟିମ୍ ବହୁତ ବଢ଼ିଆ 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 କୋଅପରେସନ୍, ସମସ୍ତଙ୍କର ଭଲ ପାଇବା, ସହଯୋଗ, ଆଉ ବିଶେଷ କରିକି
ସମସ୍ତ ଟିମ୍ ମେମ୍ବର।
କାଳିଆ ସାର୍।
ହଁ। ଆଉ କାଳିଆ ସାରଙ୍କର ପ୍ରଚେଷ୍ଟା ପ୍ରତି ମୁହୂର୍ତ୍ତରେ ରହିଛି। ନିଶ୍ଚିତ ଭାବରେ ଏ ନାଟକଟି କିନ୍ତୁ ସୁପର ହିଟ୍।
ସେ କିଛି କିଛି ନୂଆ କରିବା ପାଇଁ।
ହଁ, ଆଉ ଏ ନାଟକର ଆଉ ବିଶେଷ କରି କାଳିଆ ସାର୍ ବି ସୁଦ୍ଧା ଆମର ନାଟକର ଯୋଉ ନାଟକର ଡ୍ୟାନ୍ସ ରହିଛି, ତାର ଦାୟିତ୍ୱ ସେ ନେଇଛନ୍ତି।
ନାଟକ Family song, ସବୁ କାଳିଆ ସାର୍ ଭାର ମୁଣ୍ଡେଇଛନ୍ତି।
ହଁ, ସବୁ ବିଶେଷ କରିକି ହଁ, ଏ ନାଟକରେ ବି ତାଙ୍କର ହାତ ରହିଛି।
ନାଇଁ, ଏ ନାଟକଟି ମୋତେ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସାର୍ମାନେ ଆସନ୍ତି, କରନ୍ତି। ତେଣୁ ଯେହେତୁ ଆମର ବର୍ତ୍ତମାନ ରନିଂ କ୍ୟାମ୍ପ, ଏ କ୍ୟାମ୍ପ ଟିକେ କୌଣସି ଜାଗାରେ ପଡ଼ୁଛି, ଯେଉଁ ଯେଉଁ ଜାଗାରେ ବହୁତ ଦୂର ଦୂରାନ୍ତରେ ପଡ଼ୁଛି, ତେଣୁ ଏ ନାଟକର ଭାରଟି, ନାଟକର ଡ୍ୟାନ୍ସର ଭାରଟି ମୋତେ ଦେଇଛନ୍ତି। ଦେଖାଯାଉ, ଦର୍ଶକ କହିବେ କ'ଣ କେମିତି ହେଇଛି। ଆଚ୍ଛା ମାମୁନି ମ୍ୟାଡ଼ାମ୍, ଆମେ ଚାହିଁବୁ ଆପଣଙ୍କର ଆଜିର ଡେଭିଲ୍ ଡାଇଲଗ୍ରୁ ପଦେ। ଆଜି ତ ଶୁଭମୁକ୍ତି ହେବ, ଶୁଭମୁକ୍ତି ପୂର୍ବରୁ ଦର୍ଶକଙ୍କ ପାଖରେ ଟିକେ ଡାଇଲଗ୍ଟି ପହଞ୍ଚିବା ଦରକାର।
ବିଚାର କର ଜେଜେ, ବିଚାର କର। କୁରୁସଭାରେ ଯେମିତି ଦ୍ରୌପଦୀର ବିଚାର ହେଇଥିଲା, ଯମପୁରରେ ଯେମିତି ସାବିତ୍ରୀଙ୍କ ବିଚାର ହେଇଥିଲା, ସ୍ୱର୍ଗରେ ଯେମିତି ବୃନ୍ଦାବତୀଙ୍କ ବିଚାର ହେଇଥିଲା, ଠିକ୍ ତମେ ସେମିତି ବିଚାର କର। ତା ନହେଲେ ସବୁ କଳଙ୍କର ବୋଝ ବୋହି ତମେ ଧର୍ମଦ୍ରୋହୀ ହେଇଯିବ ନ୍ୟାୟାଧୀଶ, ତମେ ଧର୍ମଦ୍ରୋହୀ ହେଇଯିବ।
ଟୁକୁନାଇଙ୍କର ଏ ନାଟକରେ ଗୋଟେ ଡାଇଲଗ୍।
ନାଟକ ତ ନୂଆ ହେଇଛି, ତେଣୁ ଡାଇଲଗ ଗୁଡ଼ା ତ ମନେ ନାହିଁ। ତଥାପି ଏ ଜେଜେ, ଦେଖ ଲୋ ଜେଜେ, ଦେଖେ, ପିଲାଦିନେ ଯୋଉ ହାତରେ ତୋ ହାତକୁ ଧରି ମୁଁ ଟୁକୁ ଟୁକୁ ବାଟ ଚାଲୁଥିଲି, ତୁ ଆଜି ସେଇ ହାତରେ ମୋର କଣ୍ଟା ବାଡ଼େଇ ଦେଲୁ ନା? ଏଇ ଦେଖ ଜେଜେ, ଯେତେ ଚେଷ୍ଟା କଲେ ବି ତୋ ହାତକୁ ମୁଁ ଆଉ ଧରି ପାରୁନି। ଏ ବନ୍ଧୁ, ଆରେ ଦେଖେ, ମୋ ହାତରୁ କେତେ ରକତ ବୋହି ଯାଉଛି। ତୁ କଣ ମୋ ହାତରୁ ରକତ ପୋଛିବୁନି? ଆରେ ବନ୍ଧୁ, ମୋ ହାତରୁ ତୁ ରକତ ପୋଛି ଦେ। ଆରେ ବନ୍ଧୁ, ଆରେ ଆ ଏମିତି।
ଆଉ ଟୁକୁନାଇଙ୍କର ଜେଜେ ନାଟକରେ କିଏ ହେଇଛନ୍ତି?
ହଁ, ଜେଜେ ତ ଆମର ଜଣେ ଅଛନ୍ତି।
ଜଣେ ଆଉ ବିରଞ୍ଚି ନନା ଆଉ।
ବିରଞ୍ଚି ନନା। ଆଉ ସେ ବାସ୍ତବରେ ଜେଜେ, ସମସ୍ତଙ୍କର ଜେଜେ।
ଆଉ ଲିପି ଅପାଙ୍କ ମୁହଁରୁ ଏ ନାଟକର ଗୋଟେ ସୁନ୍ଦର ଡାଇଲଗଟି ଶୁଣିବା।
ଜେଜେ, ଜାଣିଛି ମୁଁ ଜେଜେ, ମାଗୁନି ସରଗ ରାଇଜ, ମାଗୁଛି ତୋ ପାଦ ତଳେ ଚାଖଣ୍ଡେ ଜାଗା, ଯୋଉ ପାଦ ତଳର ଧୂଳିକୁ ମୁଁ ମଥାରେ ଟିପି ଟିପି ଚନ୍ଦନ କରି ଲଗେଇବି। ବିଚାର କର ଜେଜେ, ବିଚାର କର, ବିଚାର କର ଜେଜେ, ବିଚାର କର।
ଯାଉ, ବହୁତ ବହୁତ ଧନ୍ୟବାଦ। ଆଉ ନାଟକ ପରିସମାପ୍ତି ପରେ ବର୍ତ୍ତମାନ ଆମର ଫ୍ୟାମିଲି ସଙ୍ଗ, ଲଭ୍ ସଙ୍ଗ ସବୁ ଚାଲିଥିଲା, ତାପରେ ମଧ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଟୁକୁନାଇ, ଲିପି ଅପା, ମାମୁନି ମ୍ୟାଡ଼ାମ୍, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ କଳାକାରମାନଙ୍କ ତରଫରୁ, ରାଜଧାନୀ ଟିମ୍ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଦିନରେ ଆପଣମାନେ ଆସନ୍ତୁ ବି କରଞ୍ଜିଆ ପବିତ୍ର ଦଶହରାରେ ଆପଣମାନେ ଦେଖିବେ ରାଜଧାନୀର ରଜା ପୁଅ ନାଟକର ଗ୍ରାଣ୍ଡ ଓପନିଂ। ନିହାତି ଆପଣମାନଙ୍କର ଆଶା ଭରସାରେ ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।